ତରଭା ଥାନାରେ କାର୍ଯ୍ୟରତ ଥିବା ଆଇଆଇସି ଅନିତା କିଟୋଙ୍କ ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନାକୁ ବଦଳି ହୋଇଛି। ଏହି ବଦଳି ପରେ ତାଙ୍କୁ ତରଭା ଥାନା ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତାଙ୍କୁ ଫୁଲତୋଡ଼ା ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ, ସାମ୍ବାଦିକ ତଥା ଥାନା କର୍ମଚାରୀ କିଟୋ ମ୍ୟାଡାମ ତାଙ୍କ ଚାକିରି ଜୀବନରେ ଆହୁରି ଉନ୍ନତି କରନ୍ତୁ ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ତରଭା ଥାନାରେ ନୂତନ ଆଇଆଇସି ଭାବେ ଯୋଗଦାନ କରିଥିବା ଡୋଳାମଣି ନାୟକଙ୍କୁ ସ୍ୱାଗତ କରାଯାଇଥିଲା। ତରଭା ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଥିବା ବେଆଇନ ନିଶା କାରବାର ଯୋଗୁଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା, ଟ୍ରାଫିକ ସମସ୍ୟାର ସ୍ଥାୟୀ ସମାଧାନ, ତରଭା ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋଚନା ନିମନ୍ତେ ଅନ୍ତତଃ ମାସକୁ ଏକ ସାଧାରଣ ବୈଠକ ଆୟୋଜନ କରିବା ଭଳି ବିଭିନ୍ନ ପ୍ରସ୍ତାବ ସାମ୍ବାଦିକ ବନ୍ଧୁମାନେ ଦେଇଥିଲେ। ଶ୍ରୀ ନାୟକ ନିଜ କର୍ତ୍ତବ୍ୟ ପ୍ରତି ଦୃଢ଼ତାର ସହ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ଶ୍ରୀ ନାୟକ ଯୋଗଦାନ କରୁ କରୁ ଗୋଟିଏ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବାରୁ ସମସ୍ତେ ଧନ୍ୟବାଦ ଦେଇଥିଲେ। Bureau report, BTV Odia.
କିନ୍ତୁ ତରଭା ହେଉଛି ଗୋଟେ ଭାଇଚାରାର ସହର, ସମସ୍ତଙ୍କର କୋଅପରେସନର ସହର। ମୁଁ ନିଜେ 3 ବର୍ଷ, ବିଗତ 3 ବର୍ଷରେ ଫିଲ୍ କରିଛି। ସେ ସାମ୍ବାଦିକ ଆଜ୍ଞାମାନଙ୍କ ଠାରୁ ହଉ କି ତରଭା ଅଞ୍ଚଳର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଠାରୁ, ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ମୁଁ ସେମାନଙ୍କ ଠାରୁ ସହଯୋଗ ଆଶା କରିଛି, ବିନା ବିଳମ୍ବରେ ସେମାନେ ମୋତେ ସହଯୋଗ ଦେଇଛନ୍ତି, ଯାହା ଫଳରେ କି ମୁଁ ଏ 3 ବର୍ଷ ମୋର ମାନେ ସର୍ଭିସ ଟାଇମଟା ବହୁତ ଭଲ ଭାବରେ କାଟି ପାରିଛି। ସେମିତି ବର୍ତ୍ତମାନ ଯିଏ ଆଇଆଇସି ଅଛନ୍ତି, ତାଙ୍କୁ ବି ସେଇ ହିସାବରେ ତାଙ୍କୁ ସହଯୋଗ କରିବେ, ଯେପରିକି ସେ ଯାହା ସବୁ ତାଙ୍କର କାର୍ଯ୍ୟକାର କରିବାର ଅଛି, ତାକୁ ସେ ସଫଳ ଭାବରେ କରିପାରିବେ। ଆଉ ଯଦି ମାନେ ଏଇ ପୋଷ୍ଟଟା, ମାନେ ଆଇଆଇସି ପୋଷ୍ଟଟା ଗୋଟେ ଏମିତି ଗୋଟେ ପୋଷ୍ଟଟା, ମାନେ ବହୁତ ପ୍ରେସର ରହୁଛି, ବହୁତ ଟେନସନ୍ ରହୁଛି। ଯଦି ୟା ଭିତରେ ଯଦି ମୁଁ କୌଣସି ମୋର ବାକ୍ୟ ଦ୍ୱାରା କାହାକୁ ମନ ଯଦି ଦୁଃଖ ଦେଇଥିବି କି କୌଣସି କଟୁ କଥା କହିଥିବି, ସେଥିଲାଗି ମୋତେ କ୍ଷମା କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ।